ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମହିଳା କନଷ୍ଟେବଳ ହତ୍ୟା ଘଟଣା। ପୁଣି ସେ ବଡ଼ ଖବର, ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍କୁ ଅତି ସମ୍ବେଦନଶୀଳ ଭାବରେ ନେଇଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ଅଡୁଆ ବଢ଼ିଛି। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଏବଂ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ମାମଲାର ତଦନ୍ତ ହେବ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟୁଣି ଥାନା ପୋଲିସଠୁ ମିଳିଥିବା ତଥ୍ୟ ପ୍ରମାଣ ନେଇ ଖୋଳତାଡ଼ ହେବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। 6 ତାରିଖରେ କନଷ୍ଟେବଳ ଶୁଭମିତ୍ରା ନିଖୋଜ ହୋଇଥିଲେ। 17ରେ କେନ୍ଦୁଝରରୁ ଗଳିତ ମୃତଦେହ ମିଳିବା ଘଟଣା ଏବଂ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେବ। ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ କେସ୍କୁ ମନିଟର କରିବ। ତେବେ ପୋଲିସ ଡିଜିଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ପ୍ରକୃତରେ ଅଧିକାରୀ କ'ଣ କହିଛନ୍ତି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମହିଳା କନଷ୍ଟେବଳ ହତ୍ୟା ଘଟଣା। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍କୁ ଅତି ସମ୍ବେଦନଶୀଳ ଭାବରେ କମିଶନରେଟ୍ ପୁଲିସ ନେଇଛି। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ଅଡୁଆ ବଢ଼ିଛି। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଏବଂ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ମାମଲାର ତଦନ୍ତ ହେବ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟୁଣି ଥାନା ପୋଲିସଠୁ ମିଳିଥିବା ତଥ୍ୟ ପ୍ରମାଣର ଖୋଳତାଡ଼ ହେବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। ତେବେ 6 ତାରିଖରେ କନେଷ୍ଟବଳ ଶୁଭମିତ୍ରା ନିଖୋଜ ହୋଇଥିଲେ। 17ରେ କେନ୍ଦୁଝରରୁ ଗଳିତ ମୃତଦେହ ମିଳିବା ଘଟଣା ଏବଂ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେବ।
ସାର୍, ଯୋଉ ଲେଡି କନଷ୍ଟେବଳକୁ ହତ୍ୟା କରାଗଲା, ଏ ଘଟଣାକୁ ବର୍ତ୍ତମାନ ରେଡ୍ ଫ୍ଲାଗ ହିସାବରେ ସାର୍ ନିଆଗଲା କି ସାର୍?
ବୁଝି ଦିଅନ୍ତୁ, ରେଡ୍ ଫ୍ଲାଗଟା କ'ଣ? ରେଡ୍ ଫ୍ଲାଗଟା ହେଉଛି ଯୋଉ ସମ୍ବେଦନଶୀଳ କେସ୍ ହେଉଛି, mainly related to crime against women, ସେଟାକୁ ରେଡ୍ ଫ୍ଲାଗ ଯୋଉ ସମୟରେ ବିବେଚିତ କରାଯାଉଛି, ତାର ସବୁ ମାନେ ଇନଭେଷ୍ଟିଗେସନ ଯୋଉ ଦିନରୁ ଆରମ୍ଭ ହେଇଛି, ଯୋଉ ଦିନରୁ ରେଡ୍ ଫ୍ଲାଗ କେସ୍ ତାକୁ ଡିକ୍ଲେୟାର କରାହେଇଛି, ତାର ଭଲରେ ଯେମିତି ଇନଭେଷ୍ଟିଗେସନ ହେଇପାରିବ, ଭଲରେ ଯେମିତି ସାଇଣ୍ଟିଫିକ ଏଭିଡେନ୍ସଟା ବାହାରିବ, ସେ ସବୁ ଦିଗରେ ଜିଲ୍ଲା ଲେଭେଲରେ और କ୍ରାଇମ ବ୍ରାଞ୍ଚ ତରଫରୁ ସେଟାକୁ ମନିଟର କରାଯାଏ और ଚେଷ୍ଟା କରାଯାଏ କି ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ଟ୍ରାଏଲ ବି ଆମେ କ୍ଲୋଜଲି ମନିଟର କରାଯାଏ। और ଆମେ ଏବେ ପର୍ଯ୍ୟନ୍ତ ଆମେ ଯୋଉ ଦେଖିଛୁ, ଯେତେ ବି କେସ୍କୁ ରେଡ୍ ଫ୍ଲାଗ କରାହେଇଛି, ସେଥିରେ କନଭିକ୍ସନର ସମ୍ଭାବନା ଅତି ବେଶୀ ଥାଏ। ସେଥିପାଇଁ ରେଡ୍ ଫ୍ଲାଗ କରାଯାଏ। ଯୋଉ କେସ୍ ଆପଣ ପଚାରୁଛନ୍ତି ସେଟା ରେଡ୍ ଫ୍ଲାଗ କରାହେଇଛି କି ନାହିଁ, ସେଟା କ୍ରାଇମ ବ୍ରାଞ୍ଚକୁ ମତେ ପଚାରିବାକୁ ପଡିବ, ସେମାନେ ଏଟାକୁ ରେଡ୍ ଫ୍ଲାଗ ଡିକ୍ଲେୟାର କରିଛନ୍ତି କି ନାହିଁ ବୁଝିକି ମୁଁ ଆପଣଙ୍କୁ କହିପାରିବି।
ସାର୍, ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହିସାରିଛି ଯେ ଏହାକୁ ଗୋଟେ ରେଡ୍ ଫ୍ଲାଗ ହିସାବରେ ସାର୍ ନିଆଯିବ। ଏଥିରେ ସାର୍ ତଦନ୍ତ ଦିଗକୁ ଆଉ ଟିକେ ଅଧିକ କରିବା ପାଇଁ ବା ସ୍ପିଡ ଅପ୍ କରିବା ପାଇଁ, ଜଲ୍ଦି ଚାର୍ଜସିଟ୍ ଦାଖଲ କରିବା ପାଇଁ ସାର୍ ଆପଣ ଟିକେ ଗୋଟେ ଇନଷ୍ଟ୍ରକ୍ସନ କିଛି ଦେବେ କି ସାର୍?
ନାଇଁ, ସେଟା ଆପଣ ଜାଣିଛନ୍ତି, ରେଡ୍ ଫ୍ଲାଗ କେସ୍ ମାନେ ହିଁ ସେୟା ହଉଛି କି ଭଲ ଇନଭେଷ୍ଟିଗେସନଟା ଯେମିତି ହେଇପାରିବ, କ୍ଲୋଜଲି ମନିଟର ହେଇପାରିବ और ଯେତେ ସାଇଣ୍ଟିଫିକ ଏଡ୍ ଟୁ ଇନଭେଷ୍ଟିଗେସନ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁର ଉପଯୋଗ କରିକି ଭଲ ଏଭିଡେନ୍ସଟା ଯେମିତି ଆମେ ବାହାର କରିବୁ और ତାର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ ଦୁଇଟାକୁ କ୍ଲୋଜଲି ମନିଟର କରାଯାଏ।